ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ମିନି ବ୍ଲଗ୍ରେ। ସୋ ଗାଇଜ୍, ଆଜିଠୁ ମୋର 35 ୱିକ୍ ରନିଂ ଚାଲିଛି ଆଣ୍ଡ ତାରିଣୀ ଆଜି ଯାଉଛନ୍ତି ମର୍ଣ୍ଣିଂରେ, ସକାଳୁ ସକାଳୁ ବାହାରି ଯାଉଛନ୍ତି ସାଲ୍ସଗିଟର। ଯେମିତି ଆପଣମାନେ ଜାଣିଛନ୍ତି, ତାରିଣୀଙ୍କର ଅଫିସ୍ ଯେଉଁଠି ଅଛି ସାଲ୍ସଗିଟରରେ। ସୋ ସେ ମାସକୁ 4 ଦିନ ପାଇଁ ଯାଆନ୍ତି। ତ ମୁଁ ତାଙ୍କର ପ୍ୟାକିଂ ଏଠି କରିଦେଉଛି, ସକାଳେ କଲି କାହିଁକିନା ରାତିରେ ଟାଇମ୍ ହେଉନଥିଲା। ଆଣ୍ଡ ତାଙ୍କ ପାଇଁ ଗୋଟେ ପିଆଜ ପିଠା କରିଦେଉଛି, ସୋ that ସେ ଖାଇକି ଯିବେ। ସେ ଖାଇକିରି ରେଡ଼ି ହେଇଗଲେ ଆଣ୍ଡ ମୋ ଝିଅ ବି ଉଠିଗଲା। ଉଠିକି ତାକୁ ବି ରେଡ଼ି କରିଲି, ତାର ଚୁଟି କଲି, ତାକୁ ସବୁ କରିକି ବାପ ଝିଅଙ୍କୁ ବିଦା କଲି। କୁକି ଏଠି କ'ଣ କ'ଣ ଗପୁଥିଲା, ପୁଣି ଏଗେନ୍ ଆସିକି ମୋତେ ଏଠି ବାଏ କହିକି ଯିବ, ଦେଖିବେ, ବାଏ କହିକି ଗଲା। ଦେନ୍ ତାପରେ ମୁଁ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇଗଲି ପୂଜା କରିକି। ସେତେବେଳକୁ ହେଇଥିଲା ଟାଇମ୍ 10:30 କି 11ଟା। ମୁଁ ପରଟା ଖାଇଥିଲି, ତ ମୋତେ ଭୋକ ଲାଗୁଥିଲା ସକାଳେ, ତ ମୁଁ ଭାତ ଖାଇଦେଲି। ମୋତେ ଭାତ ବଢ଼ିଆ ଲାଗୁଛି। ଭାତରେ ଘିଅ ପକେଇକି ପୋଟଳ ଆଳୁ ତରକାରୀ, ଛୁଇଁ ଆଳୁ ଭଜା ଆଣ୍ଡ ଆଚାର। ତ ରହିଲି ଗାଇଜ୍, 1 ମିନିଟ୍ ହେଇଗଲା, ବାଏ ବାଏ।